ତମର ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ଏ ତୁ ଫୋନ୍ କରିନୁ ନା? ତୁ ହକ୍ ମୁଁ ପଛେ ନ କରେ, ହେଲେ ଟିକେ ଭାଉଜକୁ ଫୋନ୍ କରିବୁ। ଭାଉଜ କେତେ ଛାନିଆ ହେଇଯାଉଛନ୍ତି ନା, ବୁଝିଲୁ? ଭାଉଜକୁ ଟିକେ ଫୋନ୍ କରିବୁ ତୁ।
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି ସିଗାରେଟ।
ଆବେ ତୁ ଖାଇନୁ ଯଦି ଟିକେ କୋଉଠି ପାଖରେ ଯଦି ଗୁହ ଅଛି, ଟିକେ ଗୁହ ଆଣି ଖାଇଦେ, ହେଲା, ଭୋକ ମରିଯିବ।
मस्त जोक मारा रे, ये हंस रे हलकट हंस।
ତ ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଦୁଇ ଜଣଙ୍କ ବିଷୟରେ କହିବା ପାଇଁ ଯାଉଛି ଯେ ତ ଭାବିଛି ସେଇଟା ମୁଁ କେବେ ପାଖରୁ କହିବି ବୋଲି, ହେଲେ କହିପାରୁନଥିଲି। ତ ଆଜି କହିବି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଯେ ମୁଁ କାହା ବିଷୟରେ କହିବି। ଟୁଙ୍ଗୁରୁ ଭାର୍ସେସ୍ ବର୍ଷା ଭାଉଜ, ଜାଣିଯାଇଥିବେ। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆଗେ ତାଙ୍କ ପାଇଁ ଗୋଟେ ସାଇରୀ, ତାପରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆରେ ପାଣି ପିଇବା ପାଇଁ ଘରେ ଲଗାନ୍ତି କଳ। ଏ ରୁହ, କଥାଟା ଶୁଣି ସାର। ଆରେ ପାଣି ପିଇବା ପାଇଁ ଘରେ ଲଗାନ୍ତି କଳ, ଭାଉଜଙ୍କୁ ଶାନ୍ତି କରିପାରିଲାନି ତାଙ୍କ ସ୍ୱାମୀ, କିନ୍ତୁ ଶାନ୍ତି କରିଦେଲା ଟୁଙ୍ଗୁରୁ ବଳ। ତ ଚାଲ ଭିଡ଼ିଓକୁ ଆଗେ ଦେଖିବା। ତ ମାନେ ଭାଉଜ କ'ଣ କହୁଛନ୍ତି, ଚାଲ ତାଙ୍କ ପାଖରୁ ଶୁଣିବା। ତ ଷ୍ଟାର୍ଟ।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର।
ହେଲେ ହଁ, ଟୁଙ୍ଗୁରୁ ବଳ ତୋର, ତୁ ଛାନିଆ ମାନିଆ କାହିଁକି? କିନ୍ତୁ ପାଗଳ ହେଲେ କ'ଣ ହବ? ସେ ତ ତୋର, ଆମେ ଜାଣିଛେ।
ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି।
ହଁ ଲୋ, ସିଏ ତୋ ଜୀବନ, ତୁ ପାଗିଲିଟା ନା କ'ଣ? ସବୁବେଳେ ଜୀବନ, ଆଲୋକ ବଳ ମୋର, କ'ଣ ଏସବୁ?
ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
ସିଏ ଯେ ତୋତେ ଗୋଲାପ ଫୁଲ ଆଣିକି ଦଉଥିଲା, ସେ ଶଳା ଫୁଲ ବାଲାଟା କି ଫୁଲ ବିକ୍ରି କରେ କି? ମୁଁ ତ କିଛି ବୁଝିପାରୁନି।
ଦେବେ। ମାନେ ଏତେ ସିଏ ମୋତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ।
ଭଲ କଲୁ ଲୋ, ଛାଡ଼ିଦେଲୁ। ଏ ବୁଢ଼ା ବର ପାଖରେ ବି କିଏ ରହିବ? କଷି କାକୁଡ଼ି ତୋତେ ମିଳୁଛି ନା କି?
ବାଧ୍ୟ ହେଲି। ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର।
ହେଲେ ହୁଣ୍ଡି ଆଲୋ, ତୁ ପଇସାଟା ନେଇଥାନ୍ତୁ, ଟୁଙ୍ଗୁରୁକୁ ଆମେ କେତେ କିଣିଥାନ୍ତୁ, କେତେ ଟୁଙ୍ଗୁରୁ ଆସିଥାନ୍ତେ। ତୁ ଖାଲି ଛାନିଆ ହେଇଯାଉଛୁ।
ତାଙ୍କ ବାପା ନାଁ ହେଲା
ସେ ନାଁ ଗୁଡ଼ା କୁହନ୍ତୁନି ଆଜ୍ଞା, ଖାଲି ଆପଣ କୁହନ୍ତୁ।
ଆରେ ଭାଉଜ ପଡ଼ି ଯାଉଛନ୍ତି ରେ, ତାଙ୍କୁ ଟିକେ ଧର। ତମେ କ'ଣ କରୁଛ? ଖାଲି ମାଇକ୍ ଗୁଡ଼ା ନେଇ ତାଙ୍କ ପାଟିରେ ପୁରେଇ ଦଉଛ।
ଆପଣଙ୍କର କ'ଣ ହେଇଛି, ଘଟଣା କ'ଣ ହେଇଛି?
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି।
ଆରେ ଭାଉଜ କିଛି କହିପାରୁନାହାନ୍ତି, ତାଙ୍କୁ ଟିକେ ଦେଶୀ ମାଣ୍ଡିଆ କି ମଦ ଆଣିକି ଖୁଆଓରେ, ତାଙ୍କ ପାଟିରୁ କିଛି ବାହାରୁନି ପରା।
ହେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହି।
ଓ ବାବା, ଟୁକା ଏଇଠି ପୁରା ସୁନ୍ଦର ଦେଖି ପଟିଗଲା। ଆଉ ଆମେ ଏଇଠି ଟୁଙ୍ଗୁରୁ ବଳ, ଇଏ ପାଗଳ।
ବିନା ବର୍ଷା ମୁଁ ବଞ୍ଚି ପାରିବିନି। ମାନେ ଦିନକୁ ସିଏ 1000 ଥର I love you କହିବେ।
ତାକୁ ତ ଟୁଙ୍ଗୁରୁ ବଳ ଏ ମାନେ ଅଗୁ ହଗି ନଥିବ କି ମୁତି ବି ନଥିବ, କାରଣ ସେ ଯୋଉଠି ଦେଖିଲା ସେଇଠି I love you କହିଲା। ଆଉ ସିଏ ଭାଇ ନା, ସିଏ ହଗୁ ନଥିବ ହେଲା।
ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା ସେ
ଭାଉଜର ମା ହଉଛି ଟୁଙ୍ଗୁରୁ ଭଳ, ଆଉ କେହି ନୁହେଁ। ଏତେ ଭଲ ପାଇବା ନହେଲେ ଆଉ କିଏ ଦବ?
ତା ବୋପା ମା ନେଇକିରି ଗୋଟେ ଝିଅ ସହିତ କୋର୍ଟ ମ୍ୟାରେଜ କରିଛନ୍ତି।
ଆରେ ହେଇରେ, ଆରେ ଭାଉଜ ପାଖରେ ଫଟୋ ବି ଅଛି, ଆଉ ପୁରା ବାହାସାହା ହେଇକି ଏମାନଙ୍କର ଛୁଆ ପିଲା ବି ଥିବେ ବେ, ଦେଖ ଭଲସେ।
ସେ କହିଲେ, ତୁ ବ୍ୟସ୍ତ ନା, ତୁ ରହ। ସେ ବାହା ବେଦୀରେ ବସେଇଲେ, ମୁଁ ସେଇଠୁ ଡେଇଁକି
ଟୁଙ୍ଗୁରୁ ତ ସତିଆଟା ବେ, ସିଏ ପୁରା ବାହାଘର ବେଦୀରୁ ସଲମାନ ଖାନ ପରିକା ଉଡ଼ିକି ଆସିବ ନା। ତମେ ଯାହା କହିବ ଆମେ ଶୁଣିବୁ ଆଉ।
ବର୍ଷାକୁ ପାଇଲି ବୋଲି ମୋ ଗାଁର ସମ୍ପତ୍ତି ବାଡ଼ି ମୁଁ ପାଇଲି।
ହଁ, ଭାଉଜ ତମକୁ ପାଇକି ସିଏ ପୁରା ଗାଁ ସାରାର ଜମି ପଟା କିଣି ନେଇଯାଇଥିବ, ମତେ ଯାହା ନାଗିଲାଣି ଏସବୁ।
ଗୋଟେ ପୁଅ ଯଦି ଗୋଟେ 16 ବର୍ଷର ଝିଅଟା ବାହା ହେଉଛି 35 ବର୍ଷର ପୁଅଟା, ତାହେଲେ ଗୋଟେ 28 ବର୍ଷର ଝିଅଟା ଗୋଟେ 24 ବର୍ଷର ପୁଅଟା କାହିଁ ବାହା ହେଇପାରିବନି? ଅନ୍ୟାୟ ଏଇଠି ରହିଲା କୋଉଠି? ଲଭ୍ ଅଛି, ଭଲ ପାଇବା ଅଛି, ତ ବାହା ହେଇପାରିବନି କାହିଁ?
वाह क्या सीन है, वाह क्या सीन है।
ଚାକିରି କରୁଛନ୍ତି 30 ବର୍ଷରେ ଗୋଟେ 16 ବର୍ଷର ଝିଅଟା ବାହା ହେଇପାରୁଛନ୍ତି, ତାହେଲେ 28 ବର୍ଷର ଝିଅଟା ଗୋଟେ 24 ବର୍ଷ ପୁଅଟା ବାହା ହେଇପାରିବନି କାହିଁକି?
ସେମାନେ ଚାକିରି କରିଛନ୍ତି, ସେମାନେ ବୁଢା କ'ଣ ଏ ମଲା ବେଳେ ବି ସେମାନେ ବାହା ହେଇକି ଯିବେ। ବା ତୁ କ'ଣ ଚାକିରି କରିଛୁ? ତୋତେ ବାହା ହବ ସିଏ ବୁଢୀ ମାଗି।
ତମର ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ଏ ତୁ ଫୋନ୍ କରିନୁ ନା? ତୁ ହକ୍ ମୁଁ ପଛେ ନ କରେ, ହେଲେ ଟିକେ ଭାଉଜକୁ ଫୋନ୍ କରିବୁ। ଭାଉଜ କେତେ ଛାନିଆ ହେଇଯାଉଛନ୍ତି ନା, ବୁଝିଲୁ? ଭାଉଜକୁ ଟିକେ ଫୋନ୍ କରିବୁ ତୁ।
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି ସିଗାରେଟ।
ଆବେ ତୁ ଖାଇନୁ ଯଦି ଟିକେ କୋଉଠି ପାଖରେ ଯଦି ଗୁହ ଅଛି, ଟିକେ ଗୁହ ଆଣି ଖାଇଦେ, ହେଲା, ଭୋକ ମରିଯିବ।
मस्त जोक मारा रे, ये हंस रे हलकट हंस।
ମାନେ ଫଟୋ ଉଠଉଛନ୍ତି ଯୁଆଡ଼େ ଗଲେ ବି ମାନେ।
ତୁ ତ ଆମର ପୁରା ହିରୋ ହେଇଗଲୁ ନା, ତ ତୋତେ ସେଲ୍ଫି ଉଠଉଥିବେ, ଇଏ କରୁଥିବେ, ଇଏ ଉଠଉଥିବେ ତୋ ସହିତ।
ତୁ ମୁଁ ଛଡ଼ା ଆଉ କେହି ନାହାନ୍ତି ବୋଲି ସେ କହୁଛନ୍ତି।
ଆବେ ତମେ ଦି ଜଣ ହିଁ ଅଛ, ଆମେ ତ ସବୁ ମରିଯାଇଛେ ନା। ଟୁଙ୍ଗୁରୁ ବଳ ଆଉ ଭାଉଜ, ତୁ ପୁରା ପାଗଳ ହେଇଗଲଣି ହେଲା। ଆମେ ସବୁ ମରିଗଲେ, ତମେ ହିଁ ବଞ୍ଚିକି ଥାଅ।
ହଁ, ପରିବାର ଲୋକ ତ ମୋ ସହିତ କଥା ହେଉଛନ୍ତି ନା, ପରିବାର ଲୋକ ସହିତ ତ ମୋର ସମ୍ପର୍କ ଅଛି ନା।
ହଁ, କାହିଁକି ସମ୍ପର୍କ ନଥିବ? ତ ରାତି ହେଲେ ତରକାରୀ ଦିଆ ନିଆ ହଉଥିବ ନା, ତମେ ସମ୍ପର୍କ ଥିବନି ନା ତମର?
ପରିବାର କହିକି ମୋତେ ଲଭ୍ କରୁଥିଲେ କି?
ଠିକ ତ ନେଇକି ଯାଇଥାନ୍ତା ନା ସିଏ, ତା ମାଆକୁ କି ତା ବାପାକୁ ନେଇକି ସେ ଯାଇଥାନ୍ତା ପ୍ରେମ କରିବା ପାଇଁ ନାଇଁ?
କଣ ଶିଖିଲେ, ପ୍ରକୃତରେ ଭାଉଜ ପ୍ରେମ ମିଠା ନା ଖଟା?
ଆରେ ମତେ ଗୋଟେ ଫୁଲ ତୋଳା କି ନହେଲେ ଗୋଟେ ସାର୍ଟିଫିକେଟ ଦେଲ, ମୁଁ ଏଇ ଲୋକଟାକୁ ଦିଏ। ଇଏ କେମିତିକା ପ୍ରଶ୍ନ ପଚାରୁଛି, ମିଠା ଲାଗିଲା କି ପିତା ଲାଗିଲା?
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା।
ତମେ ଦି ଜଣ କ'ଣ ଆଚାର ବେପାରୀ କିବେ? ଖଟା ଲାଗିଲା, ମିଠା ଲାଗିଲା, ଇଏ କ'ଣ ଚାଲିଛି ଏଠି? ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଆପଣମାନଙ୍କୁ ହସାଇବା ପାଇଁ ଏମିତି ଭିଡ଼ିଓଟା ବନେଇଲି। ତ ଭିଡ଼ିଓ ପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମିଳିବା ଆଉ ଗୋଟେ ଏମିତି ନେକ୍ସଟ ଭିଡ଼ିଓରେ। ସେ ରହୁଛି, ଜୟ ଜଗନ୍ନାଥ।